ଆମର୍ ଇ ଖଡ଼ିଆର ମାଟିକେ ଯଦି ଆଗକେ ବଢ଼ାବାର୍ ଅଛେ ବୋଲେ, ଯେକୌଣସି ନେତା ଆମର୍ ଏରିଆର ଉନ୍ନତି କାଜେ କୌଣସି ନା କୌଣସି ରେଲି କରୁ, କୌଣସି ନା କୌଣସି ଭୁକ୍ ହରତାଲ କରନ୍, ଯାହା ବି କରନ୍, ଆମକେ ହର୍ ଭୁକ୍ ହରତାଲ, ହର୍ ରେଲିନେ ସାମିଲ ହେବାର୍ କଥା। ଆମର୍ ପିଲା ଛୁଆର ଉନ୍ନତି ଯଦି ଅଛେ ବେଲେ ଆମେ କୋସିସ୍ କରବାର୍ କଥା। ଆମର୍ ଇ ଲଗେ ଭଲ୍ ମେଡ଼ିକାଲ୍ କଲେଜ୍ ଗୁଟେ ହଉ, ଆମର୍ ଇ ଲଗେ ଭଲ୍ ହସ୍ପିଟାଲ୍ ଗୁଟେ ହଉ, ଭଲ୍ ଡାକ୍ତର ହଉ, ମଜବୁତ ରାସ୍ତା ହଉ, ଅଧିକରୁ ଅଧିକ ପ୍ରଧାନମନ୍ତ୍ରୀ ରୋଡ଼ ହଉ, ଅଧିକରୁ ଅଧିକ ନ୍ୟାସନାଲ୍ ହାଇୱେ ରୋଡ଼ ହଉ, ଆର୍ ଅଧିକରୁ ଅଧିକ ସ୍କୁଲ ହଉ, ଆଉ ଇଞ୍ଜିନିୟର କଲେଜ, ପଶୁ ଡାକ୍ତର, ଏନ୍ତା ସବୁ ପ୍ରକାର ରେଲି ମରେ ଯଦି ଆମେ ଆଟେଣ୍ଡ କର୍ମା, ଲୋକ୍ 50 100 କାଁ 500 1000 ଯଦି ଠିଆ ହେମା, ଆମର୍ ପିଲା ଛୁଆର ଭବିଷ୍ୟତ ବନବା, ଯାର୍ ମାଧ୍ୟମରେ ଆମେ ଆମର୍ ପିଲା ଛୁଆକେ ସୁନ୍ଦର ସୁବିଧା ଦେମୁ। ଏ ଯେନ୍ତା ଗୋଟେ ଛୁଆ ମେଟ୍ରିକ୍ ପଢ଼ୁଛନ୍ ଫ୍ରିନେ, ହେନ୍ତା ଯଦି ପଶୁ ଡାକ୍ତର ପାଠ ପଢ଼ତା ଫ୍ରିତି, ଡକ୍ଟରୀ ପାଠ ପଢ଼ତା ଫ୍ରିତି ବେଲେ ଆମର୍ ପିଲା ଛୁଆର ଭବିଷ୍ୟତ କେଁ ଯେ ନି ବନବା? ଆସ ଭାଇ, ସବେ ଲୋକ୍ ଆସ। ଏଇ ଖଡ଼ିଆର ଅଞ୍ଚଳ ମାଟିରେ, ଚେନାପାଲି ହଉ, ବୋଡ଼େନ ହଉ, ଆମେ ପୁରା ସବୁ ଲୋକ ପୁରା ଶହ ଶହ ଲୋକ ବାହାରି କରି ଆମେ ସରକାରକେ ଗୋଟେ ପ୍ରେରଣା ଦେମା, ଗୋଟେ ଚିନ୍ତାଧାରା ଚେତାମା କି ଇ ଏରିଆର ଲୋକ ଜାଗୃତ ଅଛନ୍, କେନ୍ ବି ଭକୁଆ ନେଇସି। ଆମେ କୋସିସ୍ କର୍ମୁ। ମୋର୍ ଚିନ୍ତାଧାରା କିଛି ନେଇ, ମୋର୍ ଏରିଆ ଡେଭଲପମେଣ୍ଟ ହଉ, ମୋର୍ ପଶ୍ଚିମ ଓଡ଼ିଶା ଆଗକେ ବଢ଼ୁ, ଆର୍ ଯେନ୍ ସରକାର ନେଇ ବଢ଼ାବା, ଆମେ ତାକେ ସାଥ ଏଖାନେ। ଆମେ ଯେଡ଼େ ବଡ଼ ମହାଜନ ହେଲେ କାଁ କରବ? ଆମର୍ ଛୁଆ ପିଲା ଗୁଟେକେ ଆମେ ଠିକ୍ ଟାଇମ୍ନେ କେନ୍ ଗାଡ଼ି ମଟର ପିଟି ଦେଲା, ତାକେ ହସ୍ପିଟାଲ୍ନେ ଟ୍ରିଟମେଣ୍ଟ ଗୋଟେ ନେଇ ପାରୁଥିମୁ। ଇ ହସ୍ପିଟାଲ୍କେ ଯଦି ନେମୁ, ସେ ଛୁଆ ପିଲା ତାର୍ ଜୀବନ ଯଦି ପଲେଇଯିବା, ଭଲ୍ ଡାକ୍ତର ନେଇ ଥିବା, ଭଲ୍ ଡକ୍ଟର ନେଇ ଥିବା, ଡକ୍ଟରୀ ସୁବିଧା ନେଇ ଥିବା ବେଲେ କେଁ ଲାଭ ଏ? ଭଲ୍ ରାସ୍ତା ନେଇ ଥିବା ବେଲେ ବେଲ୍ ଲାଗ୍ବା ନେତେ ନେତେ ଅଧା ବାଟେ ମରି ବି ଯାଇପାରେ। ଭଲ୍ ଡାକ୍ତର ନେଇ ଥିଲେ ହୁଏତ ସେ ଡାକ୍ତର ଚିହ୍ନି ନି ପାରେ, ହାଡ଼ ସେ ଭାଙ୍ଗଲା, ଗୋଡ଼ ସେ ଭାଙ୍ଗଲା, ଛାତି ସେ ଭାଙ୍ଗଲା, ତ ସେ ବଲବା କି ତମେ ଏଥିକି ନିଅ, ବୁର୍ଲା ନିଅ, ୱାଲ୍ଟିୟର ନିଅ। ବୁର୍ଲା ୱାଲ୍ଟିୟର ନେତେ ନେତେ କମ୍ ସେ କମ୍ 10-15 ଘଣ୍ଟା ଲାଗ୍ବା, ସେ ଭିତରେ ଖେଲ୍ ଖତମ୍ ହେଇଯିବା। ତ ସେ ସୁବିଧା ଯଦି ଇ ଲୋକେ ଯେନ୍ ସରକାର ହଉ, ଯେନ୍ ନେତା ହଉ, ଯଦି କୋସିସ୍ କର୍ବା ଆମ ଖଡ଼ିଆର ଅଞ୍ଚଳରେ ଆନବା କାଜେ, ତ ଆମକେ କେଁ ଅସୁବିଧା ହେବା? ତ ହେଥିର୍ଲାଗି ଆମର୍ ପିଲା ଛୁଆର ଭବିଷ୍ୟତର କାଜେ ଆମକେ ଲଢ଼ବାର୍ ପଡ଼ବା। ଆଗକେ ଆସିକରି ଆମକେ ସରକାର ସଙ୍ଗେ ଆମକେ ଫାଇଟିଂ କରବା ପଡ଼ବା। ସରକାର କର୍ବା ତ କର୍ବା, ନାଇଁ ହେଲେ ଆମେ ଭୋଟ ବର୍ଜନ କର୍ମୁ। ଏନ୍ତା ବ୍ୟବସ୍ଥା ମାନେ କରବା କଥା। ଯେନ୍ ନେତା ଆମର୍ ଅଞ୍ଚଳର ଡେଭଲପମେଣ୍ଟ କାଜେ ଲଢ଼ବା, ତାକେ ଏକା ଭୋଟ ଦେମୁ। ଯେନ୍ ସରକାର ଆମର୍ ଅଞ୍ଚଳର ଉନ୍ନତି କାଜେ ପୁରା ଏକଜୁଟ କରିଦେବା ପୁରା କାୟନାତକେ, ତାକେ ଏକା ଭୋଟ ଦେମୁ। ଆମେ କୁକୁର ନେଇ ସେ ଟଙ୍କା 500 କି 1000 କାହାର ନେଇ ଖାଉ। କଥା ନେ ଅଛେ, ପଇସା ତ ହେନ୍ତି ପରା କଥା ଭାଇ। ବସ୍, ଯାହାର ଦିଲ୍ ନେ ବାପ ଭେ ବନ୍ ମା ବୁଆର ଚିନ୍ତାଧାରା ଅଛେ, ସେ ଏକା ନିଜର ମା ମେଟ୍ ମା ଉନ୍ନତି କାଜେ, ଡେଭଲପମେଣ୍ଟ କାଜେ ଲାଗି ପଡ଼ବା। ତ ଆମେ ପୁରା ଫୁଲ୍ କୋସିସ୍ କରୁ, ଆମର୍ ଦେଶକେ ଆଗକେ ବଢ଼ଉ, ଆମର୍ ପଶ୍ଚିମ ଓଡ଼ିଶା ସୁନାର ପଶ୍ଚିମ ଓଡ଼ିଶା ବନଉ। ତ ଷ୍ଟାର୍ଟିଂ କେନ କର୍ମୁ? ଖଡ଼ିଆର ମାଟିରୁ କର୍ମୁ। ଖଡ଼ିଆର ମାଟିକେ ଏନ୍ତା ବନାମା ଯେ ପୁରା ସବୁ ଲୋକ୍, ପୁରା ଅଲ୍ ଇଣ୍ଡିଆ ନେ ତାର୍ ନାଁ ଆସବାର୍ କଥା, ଖଡ଼ିଆର ମାଟିର୍ ପୁରା ନାଁ ଆସବାର୍ କଥା। କୋସିସ୍ କରୁ ଭାଇ, ଆମେ ଖଡ଼ିଆର ଅଞ୍ଚଳ ଲୋକ ଆମେ ନୂଆ ରାଜନୀତି ଗୋଟେ ଷ୍ଟାର୍ଟ କରୁ, ଯେନ୍ଟା ହଉ କି ଆମେ ଇମାନଦାର ରାଜନୀତି ହଉ, ଭଲ୍ ସରକାର ରାଜନୀତି ହଉ, ଭଲ୍ MLA, ଭଲ୍ MP, ଭଲ୍ ଜିଲ୍ଲା ପରିଷଦ, ଭଲ୍ ସରପଞ୍ଚ, ଭଲ୍ ସମିତି, ଭଲ୍ ମେମ୍ବର। ଯେନ୍ତା ମେମ୍ବର ଗୋଟେ ବନୁ, କମ୍ ସେ କମ୍ ଆପ୍ଲିକେସନ୍ ଗୋଟେ ଲେଖି ପାରୁଥିବା କଥା। ଆପ୍ଲିକେସନ୍ ଲେଖି ପାରିଲେ କାଁ କରବା? ଲୋକର ଦୁଃଖ ପ୍ରତି ତାର ଇଚ୍ଛା ଜାହିର କରୁଥିବା କଥା। ଯେନ୍ ସରପଞ୍ଚ ଗୋଟେ ବନୁ, ଆମେ ଟଙ୍କା 5 ଲାଖ ଯଦି କାହାର ଠିକ୍ ଅଛି ସରପଞ୍ଚ ବନାମୁ, ତମେ ବି ନିଜେ ତମେ ଚିନ୍ତା କର, ଯଦି 5 ସରେ ଥିବ ବେଲେ କାଲକେ ବଲ ମୁଇଁ 5 ଲାଖ ଟଙ୍କା ସରେ ଯାଇ ମୁଇଁ ଫକଟ ଭୋଟ ଦେଇଛନ୍ ଯେ ଉନକର କାଜେ କାମ କରି ବଲବା। ତ ହେଥିର୍ ଲାଗି ଆମେ କୋସିସ୍ କରୁ। ଦେର ଅଛେ ଅନ୍ଧେର ନି ନା, ଉପର ବାଲା ଦେଖୁଛି। ଆମେ ଇମାନଦାର ନା ଭୋଟ ଗୋଟେ ଦେମୁ, ସିଓର ଭଲ୍ ଲୋକ ଗୋଟେ ଆସବା ଆର୍ ସେ ସିଓର ଜିତବାର ଆମର ଏଇ ଅଞ୍ଚଳକେ ଆଗକେ ବଢ଼ାବା।